ମଧୁବନ ଘଞ୍ଚ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇଟେ ରହୁଥିଲା। ତାର ଗୋଟେ ଟିକି ଛୁଆଟେ ବି ଥିଲା। ସେ ଆ ତା ଘରେ କାମ କରି ତା ପେଟ ପୋଷୁଥିଲା। ଦିନକର କଥା। ମା, ଘରେ କିଛି ଖାଇବାକୁ ନାହିଁ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୋତେ କ'ଣ ଖାଇବାକୁ ଦିଅ, ମୁଁ ଖାଇବି। ଝିଅ, ତୁ ଟିକେ ପାଣି ପିଇ ଦେଇଥା। କିଛି ତ ନାହିଁ। ମୁଁ ଯାଉଛି, ଦେଖେ କ'ଣ ତୋ ପାଇଁ ଖାଇବା ସଂଗ୍ରହ କରି ଆଣିବି। ଏମିତି କହି ମା ଚଢ଼େଇଟି ଖାଇବା ସଂଗ୍ରହ କରିବାକୁ ଜଙ୍ଗଲକୁ ଚାଲିଯାଏ। ଚଢ଼େଇ ଯାଇ କାଉ ଘରେ ପହଞ୍ଚିଲା ଆଉ କାଉ ଘରେ ଯାଇ ବାସନ ମାଜିଲା, ସବୁ କାମ ସାରିଦେଲା। ସୁନ୍ଦରୀ କାଉ, ମୁଁ ଏବେ ତମର ସବୁ କାମ କରିଦେଲି। ମୋତେ ଏବେ କିଛି ପଇସା ଦିଅ, ମୁଁ ଯାହାକି ମୋ ଝିଅ ପାଇଁ କିଛି ଖାଇବା କିଣିକି ନେବି। ମୋ ଝିଅ ମୋତେ ଅପେକ୍ଷା କରିଥିବ। ମୁଁ କିଛି ଖାଇବା ନେଇକି ଗଲେ ସେ ଖାଇବ, କାହିଁକି ନା ଦିନମାନ ସେ କିଛି ଖାଇନି, ଉପାସରେ ଅଛି। ସେ ବେକାର କଥା କହନା, ସଦାବେଳେ ସେଇ ଗୋଟିଏ କଥା ତୋର। ମୋ ଘରେ ଖାଇବା ନାହିଁ, ମୁଁ ଖାଇନି, କେତେବେଳେ ମୋ ଛୁଆ ଖାଇନି। ମୋତେ ଖାଇବାକୁ ଦିଅ, ନହେଲେ ପଇସା ଦିଅ। କିଛି ନାହିଁ, ତୁ ଯା ଏଠୁ, କିଛି ଦେଇହେବନି ତୋତେ। କରି ଏମିତି କହି ଘରୁ ଯାଇ ଗୋଟେ ପୋଟଳାରେ କିଛି ଖାଇବା ଆଣି ଚଢ଼େଇକୁ ଦେଲା। ଆଉ ଚଢ଼େଇ ମନ ଦୁଃଖରେ ସେ ଖାଇବାଟିକୁ ଧରି ତା ଛୁଆ ପାଖକୁ ଚାଲିଗଲା। ଯିବା ସମୟରେ ମନେ ମନେ ଭାବୁଥାଏ, ସେ ମୋତେ ଟିକେ ଖାଇବାକୁ ଦଉନାହାନ୍ତି ତ କେତେ କଥା ଶୁଣାଉଛନ୍ତି। ଭଗବାନ ମୋତେ ଏତେ ଗରିବ ବନେଇଛନ୍ତି ଯେ ମୁଁ ଖାଇବା ଟିକେ ବି ମୋ ଛୁଆକୁ ଖୁଆଇ ପାରୁନି। ଭାବି ଭାବିକା ଯାଉଥିବା ସମୟରେ ହଠାତ୍ ଆସି ଚିଲ ତା ପାଟିରୁ ଖାଇବାଟିକୁ ଛଡ଼େଇ ନେଇ ଚାଲିଗଲା। ଆରେ ଚିଲ ଭାଇ, ତମେ ମୋ ଖାଇବାଟା କାହିଁକି ଛଡ଼େଇ ନେଲ? ମୋ ଖାଇବାଟା ଦିଅ। ମୋ ଛୁଆ ଉପାସରେ ଅଛି, ମୁଁ ତାକୁ ନେଇକି ଗଲେ ଖାଇବାଟା ଦେବି। ଚିଲ ଚଢ଼େଇ କଥା ନ ଶୁଣି ସେ ସେଠାରୁ ଉଡ଼ି ଚାଲିଗଲା। ଚଢ଼େଇ ମନ ଦୁଃଖରେ ଜଙ୍ଗଲରେ ବସି ରହିଲା। ଇଏ ଚିଲଟା କୁଆଡ଼େ ନେଇ ଚାଲିଗଲା ମୋ ଖାଇବା? ମୋ ଛୁଆକୁ ଏବେ ମୁଁ କ'ଣ ଖୁଆଇବି? ସିଏ ମୋତେ ଅପେକ୍ଷାରେ ଥିବ, ମୁଁ ଖାଇବା ନେଇକି ଗଲେ ସେ ଖାଇବ। ହେଲେ ଏଇ ଚିଲ ଖାଇବାଟା ଛଡ଼େଇ ନେଇ କୁଆଡ଼େ ଚାଲିଗଲା। ମୁଁ ଏବେ କ'ଣ କରିବି? ଏମିତି ମନ ଦୁଃଖରେ ମା ଚଢ଼େଇଟି କାନ୍ଦୁଥାଏ ବସି। ଚଢ଼େଇର କାନ୍ଦ ଶୁଣି ହଠାତ୍ କି ଚଢ଼େଇର ଦୁଇ ପାର୍ଶ୍ୱରେ ଦୁଇଟା ସୁନ୍ଦର ଛୋଟ ପରୀ ଆସିଗଲେ। ତମେ କିଏ? ତମେ ହଠାତ୍ କି କ'ଣ ଆସିଗଲ? ତମେ କିଏ? ତୁମେ ଭୟ କରୁଛ କି? ତୁମେ ଜମା ଭୟ କରନି। ଆମେ ତୁମର କିଛି କ୍ଷତି ପହଞ୍ଚେଇବୁନି। ଆମେ ତୁମକୁ ସାହାଯ୍ୟ କରିବାକୁ ଆସିଛୁ। ଏଠି ଦୁଇଟି ରାସ୍ତା ଅଛି। ଏଇ ପ୍ରଥମ ରାସ୍ତାରେ ଆସିଲେ ମୁଁ ତୁମକୁ ବହୁତ ଧନ ସମ୍ପତ୍ତି ଦେବି ଆଉ ତୁମେ ବହୁତ ଧନୀ ହେଇଯିବ। ତୁମେ ଯଦି ମୋ ରାସ୍ତାରେ ଆସିବ, ତାହେଲେ ମୁଁ ତୁମକୁ ଧନ ସମ୍ପତ୍ତି ତ ଦେଇପାରିବିନି, ହେଲେ ତୁମର ବହୁତ ଜରୁରୀକାଳୀନ ଆବଶ୍ୟକୀୟ ଜିନିଷ ମୁଁ ଦେଇପାରିବି ଆଉ ତୁମର ସବୁ କଷ୍ଟ ଦୂର ହୋଇଯିବ, ତୁମେ ଶାନ୍ତିରେ ବି ରହିପାରିବ। ଏମିତି କହି ଦୁଇଟି ପରୀ ଛୁଆ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏ ଚଢ଼େଇ କେଉଁ ରାସ୍ତାରେ ଯିବ ବୋଲି ଚିନ୍ତାରେ ପଡ଼ିଲା। ମୁଁ ଯଦି ଅଧିକ ଧନ ସମ୍ପତ୍ତି ଲୋଭ କରିବି, ତାହେଲେ ମୋ ମନରେ ଲୋଭ ଆସି ପରିଶ୍ରମ କରିବାକୁ ଇଚ୍ଛା ହେବ। ମୋର ଯେତିକି ଦରକାର ମୁଁ ସେତିକି ହିଁ ନେବି। ଦ୍ୱିତୀୟ ରାସ୍ତାରେ ଯିବାଟା ହିଁ ଠିକ୍। ଏମିତି କହି ମା ଚଢ଼େଇଟି ଦ୍ୱିତୀୟ ରାସ୍ତାରେ ଯିବାକୁ ଲାଗିଲା। ଆଉ ଯାଇ ଦେଖେ ତ ଢେର ସାରା ବହୁତ ସ୍ୱାଦିଷ୍ଟ ଖାଇବା ଥୁଆ ହୋଇଥିଲା। ଏଠି ତ ବହୁତ ସାରା ଖାଇବା ସାଙ୍ଗରେ ସୁନାର କଳସଟେ ବି ଅଛି। ସେ ସୁନ୍ଦର ପରୀ କହୁଥିଲେ, ଏଠି ପଇସା ଧନ ସମ୍ପତ୍ତି ତ ଦେଇପାରିବେନି, ହେଲେ ତମର ଆବଶ୍ୟକ ଜିନିଷ ଦେଇପାରିବି। ପୁଣି ଏ ସୁନାର କଳସୀ କୋଉଠୁ? ତୁମେ ଏଇ ସୁନାର କଳସ ଦେଖି ଭୟ କରନି। ମୁଁ ତୁମର କଷ୍ଟ ଦେଖି ଏହି ସୁନାର କଳସଟି ଦେଇଛି। ତୁମେ ଭୟ କର ନାହିଁ। ମୁଁ ଦୁଇଟି ପରୀ ନୁହେଁ, ମୁଁ ହେଲି ଗୋଟିଏ ପରୀ, ଯିଏକି ତୁମକୁ ପରୀକ୍ଷା କରୁଥିଲି, ତୁମ ମନରେ ଧନ ସମ୍ପତ୍ତି ଦେଖି ଲୋଭ ଆସୁଛି ନା ନାହିଁ। ହେଲେ ମୋର ଭୁଲ ଚିନ୍ତାଧାରା ଥିଲା, ତୁମ ମନରେ ଲୋଭ ନାହିଁ, ତେଣୁ ମୁଁ ତୁମକୁ ସାହାଯ୍ୟ କଲି। ତୁମେ ଖାଇବା ଆଉ ସୁନା କଳସ ନେଇ ଖୁସିରେ ରୁହ। ଏମିତି କହି ସୁନ୍ଦର ପରୀ ସେଠାରୁ ଚାଲିଗଲା। ଚଢ଼େଇ ଖାଇବା ଆଉ ସୁନା କଳସ ପଇସା ଧରି ତା ଛୁଆ ପାଖକୁ ଚାଲିଗଲା। ଚଢ଼େଇ ଛୁଆ ବହୁତ ଖୁସିରେ ଖାଇବାକୁ ଲାଗେ। ଚାହୁଁ ଚାହୁଁ ମା ଚଢ଼େଇଟି ବହୁତ ବଡ଼ ଲୋକ ହୋଇଗଲା। ତାର କୋଉଥିରେ ବି ଅଭାବ ରହିଲାନି। ସେ ଅନ୍ୟ ଚଢ଼େଇମାନଙ୍କ ଘରକୁ କାମ କରିବାକୁ ବି ଆଉ ଗଲା ନାହିଁ। ଦିନେ ସୁନ୍ଦରୀ କାଉ ଚଢ଼େଇ ଘରକୁ ଆସି କହିଲା, ଆରେ, କ'ଣ ହେଇଛି କିରେ? ତୁ କ'ଣ ଆଉ କାମ କରିବାକୁ ଯାଉନୁ? ତୁ କ'ଣ ଏତେ ଜଲ୍ଦି ବଡ଼ ଲୋକ ହେଇଗଲୁ? ତୁ କ'ଣ କୋଉଠୁ ଗୁପ୍ତଧନ ନେଇ ଆଇଲୁ ନା କ'ଣ, ନା ଚୋରି କରିକି ଆଣି? ଚଢ଼େଇ ସୁନ୍ଦରୀ କାଉକୁ ସବୁ ସତ କଥା କହିଦେଲା ଆଉ ସୁନ୍ଦରୀ କାଉ ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲା। ଚଢ଼େଇ କଥା ଶୁଣି ସୁନ୍ଦରୀ କାଉର ନିଦ ହଜିଗଲା। ଆରେ, ସିଏ ତ ଦିନ ଥିଲା ମୋ ଘରେ କାମ କରୁଥିଲା, ହେଲେ କୋଉଠୁ ଏତେ ପଇସା ଆଣିଲା ଯେ ବଡ଼ ଲୋକ ହେଇଗଲା? ସେ ସତ କହୁଛି ନା ମିଛ କହୁଛି କେଜାଣି? ଚଢ଼େଇ କ'ଣ ସତ କହିଲା? ଦେଖିବା, ପରୀକ୍ଷା କରିବା। ଏମିତି କହି ସୁନ୍ଦରୀ କାଉ ଜଙ୍ଗଲକୁ ଚାଲିଗଲା। ଚଢ଼େଇ କହିଥିବା ଜାଗାରେ ଯାଇ ମିଛିମିଛିକା କାନ୍ଦିବାକୁ ଲାଗିଲା। ସତକୁ ସତ ସାମ୍ନାରେ ଦୁଇ ପରୀ ଆସି ଠିଆ ହୋଇଗଲେ। ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଚଢ଼େଇକୁ ଦୁଇ ପରୀ ଯେମିତି କହିଥିଲେ, କାଉକୁ ବି ସେମିତି କହିଲେ। ଆଉ ସେମିତି କହି ସେମାନେ ଅଦୃଶ୍ୟ ହୋଇଗଲେ। ଇଏ କ'ଣ କହିଗଲେ ଆବଶ୍ୟକ ଜିନିଷ? ମୋର ଆବଶ୍ୟକ ଜିନିଷ ଦରକାର ନାହିଁ। ମୋତେ ସୁନାର ପଇସା, ଧନ ସମ୍ପତ୍ତି ହିଁ ଦରକାର। ତେଣୁ ମୁଁ ପ୍ରଥମ ରାସ୍ତାରେ ହିଁ ଯିବି। ଏମିତି ଚିନ୍ତା କରି କାଉ ପ୍ରଥମ ରାସ୍ତାରେ ଗଲା ଆଉ ଯାଉ ଯାଉ ଗୋଟେ ଖାଲରେ ପଡ଼ିଗଲା। ଲୋଭରୁ କାଉ ଜୀବନ ଚାଲିଗଲା।